ଏହି ସମୟରେ 33 କୋଟି ଦେବତାମାନଙ୍କୁ ପାଦ ତଳେ ଖଟେଇକି ରଖିଥିବା ରାବଣ, ସେମାନେ ଭୟ କରୁଛନ୍ତି। ଏହି ସମୟରେ ରାବଣ ଆସି ସୀତାଙ୍କ ନିକଟରେ ପହଞ୍ଚିଲା। ବଡ ଭିକି ଉଠି ଯାଉ ଦୁଷ୍ଟ, ବଡ ଧୀରେ ସୀତା କଲେ ଦୁଷ୍ଟ, ବିଷୟ ମାନ ବିଷୟ ନଷ୍ଟ ହେବ ଭାବି ହେଲା ଦୁଷ୍ଟ ସେ ଆଜ୍ଞା, ଯେତେବେଳେ ରାବଣ ଆସି ସୀତାଙ୍କ ନିକଟରେ ପହଞ୍ଚିଲା, ବଡ ଭିକି ଉଠି ଯାଇ ଦୁଷ୍ଟ, ବଡ ଧୀରେ ସୀତା କଲେ ପୃଷ୍ଟ। ବିଷୟ ମାନ ଅତିଶୟ ସଂଶୟ ନଷ୍ଟ ହେବ ଭାବି ହେଲା ହୃଷ୍ଟ ଯେ ବାତଜ। ଆଜ୍ଞା, ବାତଜ କି ଭ୍ରମର, ମହୁମାଛି। ହନୁମାନ କଣ କରିଛି ନା ମହୁମାଛି ରୂପ ଧାରଣ କରି ହୃଷ୍ଟ ଚିତ୍ତରେ ଶିଶୁର ବୃକ୍ଷର ଡାଳରେ ବସିଛି। ଏହି ସମୟରେ ରାବଣ ଆସିକି ପହଞ୍ଚିଲା। ବଡ ଭିକି ଉଠିଯାଏ ଦୁଷ୍ଟ। ଆଜ୍ଞା, ବଡ ଭି ବୋଲନ୍ତେ ଅଟ୍ଟାଳିକା, ଯାହାକୁ କି ଆଜି ଆମର ଗାଁ ଗହଳିରେ କହନ୍ତି ମଣ୍ଡପ। ଅଟ୍ଟାଳିକା ଉପରେ ସୀତା ବସିଛନ୍ତି। ଏହି ସମୟରେ ରାବଣ ବଡ ଭିକି ଅଟ୍ଟାଳିକା ଉପରକୁ ଉଠିବା ସମୟରେ ସୀତା କଣ କଲେ, ରାବଣ ଆସିଗଲେଣି ବୋଲି ଅତି ଭୟରେ ରାବଣ ଆଡେ ପିଠି କରିକି ବସି ପଡିଲେ। ରାବଣ ଆସିଲାଣି, ଏଥର ସୀତା ମାଙ୍କୁ କଣ କଣ କହିବ ଏହା ଶୁଣିବା ପାଇଁ ହନୁମାନ ମହୁମାଛି ରୂପ ଧାରଣ କରି ହୃଷ୍ଟ ଚିତ୍ତରେ ବସିଛନ୍ତି। ଟିକେ ଦି ତିନି ପଦ କାଟିକି ଆଜ୍ଞା ଆଗକୁ ନେବା। ଏହି ସମୟରେ ରାବଣ ସୀତାଙ୍କୁ କଣ ବୋଲି କହୁଛନ୍ତି? ବଦାନ୍ୟ ଯେ ଲୋକ ହୋଇ ଥାଇ, ଅନୁଦାନ କି ନ ଦେଇ, ବିଧିରେ ତୁ ନିଧି ରୂପାର ସନିଧି, ମୁଝେ ତ ସନିଧି ସାଇ ରେ ବରାଙ୍ଗୀ। ଆଜ୍ଞା, ରାବଣ ଯାଇ ସୀତାଙ୍କୁ କଣ ବୋଲି କହୁଛି? ବଦାନ୍ୟ ଯେ ଲୋକ ହୋଇଥାଇ, ବୁଝ ତନୁଦାନ କି ନ ଦେଇ, ପିଠିରେ ତୁ ନିଧି ରୂପାର ସନ୍ନିଧି, ମୁଁ ଯେ ତୋହର ସନ୍ନିଧି ସାଇରେ ବରାଙ୍ଗୀ। ରାବଣ କହୁଛି ଆଜ୍ଞା, ବଦାନ୍ୟ ଯିଏ ବିଶେଷ ଜ୍ଞାନୀ ତାକୁ କୁହାଯାଏ ବଦାନ୍ୟ। ରାବଣ କହୁଛି, ରେ ବରାଙ୍ଗୀ ସୀତେ, ଯିଏ ବିଶେଷ ଜ୍ଞାନୀ ତାକୁ ଯଦି ଆମେ ଅଳ୍ପ ଦାନ ମାଗିବା, ସେ କଣ ଆମକୁ ନ ଦବ କି? ତନୁ ବୋଲନ୍ତେ ଦେହ, ତନୁ ବୋଲନ୍ତେ ଅଳ୍ପ। ତାକୁ ଯଦି ଆମେ ଅଳ୍ପ ଦାନ ମାଗିବା, ତାର ଅଚଳାଚଳ ସମ୍ପତ୍ତି ଥିବ, ସେ କଣ ଆମକୁ ଟିକେ ନ ଦବ କି? ସେହିପରି ସେ ଯେମିତି ଦାନ ମାଗିଲେ ଦିଏ, ତାକୁ ଦେହ ଦାନ ମାଗିଲେ ମଧ୍ୟ ସିଏ ଦିଏ। ବିଧିକି ଏହିପରି ନିଧିକି ସମୁଦ୍ର, ସମୁଦ୍ର ଆକାର ତୋ ପାଖରେ ଯୋଉ ରସ ପରିପୂର୍ଣ୍ଣ ଭାବରେ ରହିଛି, ସେଥିରୁ ମତେ କିଛିଟା ଦାନ କରେ, ସରିଯିବ କି କଣ? ତୁ ମତେ ଟିକେ ପ୍ରୀତି ଦାନ କଲେ କଣ ସରିଯିବ କି? ଦାନ ଯେମିତି ଦେବା ଲୋକ ଦବ, ତୁ ମଧ୍ୟ ସେହିପରି ମତେ ଟିକେ ପ୍ରୀତି ଦାନ କରେ। ଆଜ୍ଞା, ସୀତା କିଛି କହୁନାହାନ୍ତି। ଏହି ସମୟରେ ଆପଣ ଆଉ ଗୋଟେ ପଦ କଣ ବୋଲି କହୁଛି? ପାରିପାସକୁ ତୁ ସାଥୀ ଯାଇ, ବାରି ପାଶକୁ ତୁଷାର୍ଥୀ ଯାଇ ବିଚାରତ କରେ ସେ କି ନାହିଁ। ବାରିଦ ବାରିରେ ଆଶାଇ ଚାତକ ତୁଷା ନିବାରେ ତୁଷାର ପିରେ ବରାଙ୍ଗୀ। ରାବଣ କହୁଛି ସୀତାଙ୍କୁ, ରେ ବରାଙ୍ଗୀ ସୀତେ, ଆଜ୍ଞା ବାରି ବୋଲନ୍ତେ ଜଳ, ଜଳ ପାଖକୁ ଯଦି ଗୋଟେ ଶୋଷୀ ଲୋକ ଯିବ ପାଣି ପିଇବା ଉଦ୍ଦେଶ୍ୟରେ, ସେ କହିବା କି ଆଜ୍ଞା? ରାବଣ ସେହିପରି ସୀତାଙ୍କୁ ବୁଝଉଛି, ବାରି ପାଶକୁ ତୁଷାର୍ଥୀ ଯାଇ ବିଚାର ତ କରେ ସେ କି ନାହିଁ। ତୁ ନିଜେ ଟିକେ ବିଚାର କରେ, ସେ ଜଳ କଣ ତାକୁ ମନା କରୁଛି କି? ଯଦି ସେ ଜଳ ତାକୁ ମନା କରୁନି, ତୁ ମତେ କାହିଁକି ମନା କରୁଛୁ? ବାରିଦ ବାରିରେ ଆଶାଇ ଚାତକ। ଆଜ୍ଞା ଚାତକ ପକ୍ଷୀ କେବେ କଣ କାକର ପିଇ ନିଜର ମନ କେବେ ସନ୍ତୁଷ୍ଟ କରେ କି? ନାହିଁ। ଯେତେବେଳେ ବର୍ଷା ହୁଏ, ମେଘ ବାରି ଅର୍ଥାତ ଆକାଶରୁ ଜଳ ପଡ଼ିଲେ ଚାତକ ପକ୍ଷୀ ସେ ଜଳକୁ ପିଇ ତା ମନକୁ ସନ୍ତୁଷ୍ଟ କରେ। ସେହି ପ୍ରକାର କେବଳ ତୋ ପାଖରେ ଏକା ମୋ ମନଟା ଅଛି। ତୁ ଭାବୁଥିବୁ ତୋର ଏତେ ଗୁଡାଏ ସ୍ତ୍ରୀ ଅଛନ୍ତି, କାହା ପାଖକୁ ନ ଯାଇକି ମୋ ପାଖକୁ କାହିଁକି ଆସୁଛୁ? ମୋ ମନଟା ପୁରା ତୋ ପାଖରେ ଆଗା ଅଛି। ରାବଣ ଏହିପରି କହୁଛି, ନିଜେ ନିଜେ କହୁଛି, ପୁଣି ନିଜେ ନିଜେ ଚିନ୍ତା କରୁଛି। ବହୁ ନାୟିକା ବଲ୍ଲଭ ସଖା, ବହୁ ବିମୁଖ କାଞ୍ଚିର ଶିକା, ବିପ୍ରଲବ୍ଧା ସମ ସୁଷମ ସମ ସେ ହେବୁ ସ୍ୱାଧୀନ ଭର୍ତୃକାରେ ବରାଙ୍ଗୀ। ରାବଣ କହୁଛି ସୀତାଙ୍କୁ, ରେ ବରାଙ୍ଗୀ ସୀତେ, ତୁ ଭୟ କରେ ନା, ମୋର ଭାବୁଛୁ ବହୁତ ଗୁଡାଏ ସ୍ତ୍ରୀ ଅଛନ୍ତି ବୋଲି। ବହୁ ନାୟିକା ବଲ୍ଲଭ ସଙ୍ଗା, ବହୁ ବିମୁଖ ପାଞ୍ଚି ରସିକା, ବିପ୍ର ଲବ୍ଧା ସମ ସୁଷମ ସମସ୍ତେ, ଏବେ ହେବୁ ସ୍ୱାଧୀନ ଭର୍ତୃକାରେ ବରାଙ୍ଗୀ। ରାବଣ କହୁଛି ମୋର ଏତେ ଗୁଡାଏ ସ୍ତ୍ରୀ ଅଛନ୍ତି ବୋଲି ତୁ ଭାବୁଛୁ ଇଏ ମତେ ଖାଲି ଏମିତି କହିଦଉଛି, ମତେ ନେଇକିରି ଲଙ୍କା ଗଡରେ କଣ କରିବ? ଗୁଡାଏ ସ୍ତ୍ରୀ ଅଛନ୍ତି, ମତେ କଣ ପଚାରିବ କି? ସେମିତି ଭାବୁଛୁ କି? ସେମିତି ଭାବେ ନା। ମୋର କେତେ ସ୍ତ୍ରୀ ଥିଲେ ମଧ୍ୟ ଥାଆନ୍ତୁ, ସେମାନଙ୍କୁ ମୁଁ ସବୁ ରସିକାପଣରେ ରଖିଛି। ତୁ କେବଳ ଜଣେ ମୋର ସ୍ୱାଧୀନ ହେଇକି ରହିବୁ। ହେଲେ ତୁ ମୋର କୋଉ ପ୍ରକାର ହେଇକି ରହିବୁ? ରାବଣ ପୁଣି ନିଜେ ନିଜେ କହୁଛି, ତୁ ମୋର କୋଉ ପ୍ରକାର ସ୍ତ୍ରୀ ହେଇକି ରହିବୁ? ବିଂଶ ଶତାଧିକ ତାରା ପତି, ବିଧୁରୋହିଣୀ ତା ପ୍ରିୟ ପତି। ଆଜ୍ଞା ରାବଣ ସୀତାଙ୍କୁ କହୁଛି, ରେ ବରାଙ୍ଗୀ ସୀତେ, ତୁ ଭୟ କରେ ନା, ମୋର କେତେ ଗୁଡାଏ ସ୍ତ୍ରୀ ହେଲେ ମଧ୍ୟ ତୁ ମୋର କୋଉ ପ୍ରକାର ସ୍ତ୍ରୀ ହେଇକି ରହିବୁ? କହୁଛି ବିଂଶ ସପ୍ତାଧିକ ତାରାପତି, ବିଧୁରୋହିଣୀ ତା ପ୍ରିୟବତୀ, ବିକୃତ ନୁହେଁ ମୁଁ ସ୍ୱୀକୃତ କରୁଛି। ରାବଣ କହୁଛି ଆଜ୍ଞା ବିଂଶ ବୋଲନ୍ତେ 20, ତାର ଅଧ ହେଲା 10। ବିଂଶ ବୋଲେ 20, 7 ମିଶାଇଲେ ହେଲା 27। 27ଟି ସ୍ତ୍ରୀ ହେଲେ ଚନ୍ଦ୍ରଙ୍କର। 27ଟା ସ୍ତ୍ରୀ ଚନ୍ଦ୍ରଙ୍କର ଥିଲେ ମଧ୍ୟ ରୋହିଣୀ ବୋଲି ଗୋଟେ ସ୍ତ୍ରୀ ଅଛି, ଚନ୍ଦ୍ରଙ୍କର ଭାରି ପ୍ରିୟବତୀ। ତୁ ମୋର ସେହି ରୋହିଣୀ ଭଳି ସ୍ତ୍ରୀ ହେଇକି ମୋର ରହିବୁ। ମୋର କେତେ ଗୁଡା ସ୍ତ୍ରୀ ଥିଲେ ଥାନ୍ତୁ, ତୁ ମୋର ପାଟରାଣୀ ହେଇକି ରହିବୁ ବୋଲି ରାବଣ କହୁଛି। ଏତେ ଗୁଡାଏ କଥା ସୀତାଙ୍କୁ କହିଦେଇଛି। କେତେ କଥା କହିଦେଲା ଆଜ୍ଞା?
ପୁଣି ନିଜେ ନିଜେ ରାବଣ ଚିନ୍ତା କରୁଛି, ମୁଁ ଏତେ କଥା ସୀତାଙ୍କୁ କହିଲି, ମୋ କଥା ଗୁଡାକ ସୀତାଙ୍କୁ ଯନ୍ତ୍ରଣା ଦେଲାଣି। ରାବଣ ନିଜେ ନିଜେ ଜାଣିପାରୁଛି, ସେ କଣ ବୋଲି କହୁଛି? ବାଣୀ ବାଣ ମୋହର ଇଲା, ବ୍ୟଥା ସୀତାକୁ ଦେଲା ଜାଣିଲା। ବେଦମତୀ ମତି ନ ପଣ ଦେବ ସେ ଭয়ে ଉଠିଲା ରାବଣ ଏତେ ଗୁଡାଏ ଯୋଉ କଥା ସୀତାଙ୍କୁ କହିଦେଇକିରି ପଳେଇଲା, ସେ ନିଜେ ନିଜେ ଚିନ୍ତା କରୁଛି, ଭାବୁଛି ବାଣୀ ବାଣ ମୋହର ହୋଇଲା, ବ୍ୟଥା ସୀତାଙ୍କୁ ଦେଲା ଜାଣିଲା। ରାବଣ ଭାବିଲା, ମୁଁ ଯୋଉ କଥା ଗୁଡାକ ସୀତାଙ୍କୁ କହିଲେନି, ବାଣ ପରି, ମାନେ ଗୋଟେ ଶରଟେ ବିନ୍ଧିଲେ ଯେତିକି ଯନ୍ତ୍ରଣା ହବ, ମୋ କଥା ଗୁଡାକ ସୀତାକୁ ସେତିକି ଯନ୍ତ୍ରଣା ଦେଲାଣି। ବାଣୀ ବାଣ ମୋହର ହୋଇଲା, ବ୍ୟଥା ସୀତାଙ୍କୁ ଦେଲା, ରାବଣ ନିଜେ ଜାଣିପାରିଲା। ବେଦମତୀ ମତି ନ ପୁଣ ଯୁବତୀ। ଆଜ୍ଞା, ପୂର୍ବର କଥା ରାବଣ ମନେ ପକେଇଲା। ସତ୍ୟ ଯୁଗରେ ବେଦମତୀ କନ୍ୟା ତପସ୍ୟା କରିବା ସମୟରେ ଏ ରାବଣ ଯାଇ ବଳପୂର୍ବକ ହରଣ କରିବା ପାଇଁ ଚେଷ୍ଟା କଲା। ଏହି ସମୟରେ ସେ ବେଦମତୀ କନ୍ୟା ଅଭିଶାପ ଦେଇଥିଲେ, ରେ ରାବଣ, ତୁ ଯୋଉଦିନ ମୋ ଭଳି ସ୍ତ୍ରୀକୁ ହରଣ କରିକି ଆଣିବୁ, ସେଦିନଠୁ ତୋର ବଂଶ ନିପାତ ହେଇଯିବ। ସେ କଥାଟା ଆଜ୍ଞା ରାବଣର ମନେ ପଡିଗଲା। ରାବଣ ଭାବିଲା, ଯଦ୍ୟପି ମୁଁ ଆଉ କିଛି ଅଧିକା କହିଦେବି, ସେ ବେଦମତୀ କନ୍ୟା ଶାପ ଦେଲା ପରି ଏ ସୀତା ମଧ୍ୟ ମତେ ଶାପ ଦେଇଦେବ, ଏଣୁ ମୁଁ ଏଠୁ ଚାଲିଯିବାଟା ହିଁ ଭଲ ହବ। ଏତେ କହିଲା ପରେ ରାବଣ ଆଉ ଗୋଟାଏ କଥା ସୀତାଙ୍କୁ ପଚାରେ କହୁଛି, ବହୁ ନାଇଁ। ରାବଣ ସୀତାଙ୍କୁ କୋଉ କଥାଟା କହୁଛି ନା, ଜଟାଧାରୀ ରାମଚନ୍ଦ୍ରଙ୍କ କଥା ପଦରେ ସୀତାଙ୍କୁ ମନେ ପକେଇ ଦଉଛି ଆଜ୍ଞା। ବହୁର ବହୁ ମୂଲ୍ୟର ଯୋଗୀ ଭାବେ ବନ୍ଧା ହୋଇଥା ଏକରେ ଯେବେ ବଳ କରିବା ରଣ ତାର କାହିଁ। ବଳେ ତସ୍କର କରରେ ଯେବେ।